ଉଚ୍ଚ ନ୍ୟାୟାଳୟରୁ କେସ୍ ନମ୍ବର WPC 4684/18 ପ୍ରତ୍ୟାହାର ପରେ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କୁ ଲେଭେଲ ଭି ଏକ୍ସ କ୍ୟାଡର ନିୟମିତ କରିବା ପାଇଁ ଦାବିପତ୍ର। ରାଜ୍ୟର ସମସ୍ତ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କ ତରଫରୁ ସରକାରଙ୍କୁ ବିନମ୍ର ନିବେଦନ କରାଯାଇଛି। ସେମାନଙ୍କ ଦାବି ମୁତାବକ ନିୟମିତ ପ୍ରକ୍ରିୟାରେ କେତେକ ସମସ୍ୟାର ଆଶୁ ସମାଧାନ ନିମନ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ବ୍ୟକ୍ତିଗତ ରାଜ୍ୟ ସରକାର ନିଜର ନିଷ୍ଠା, ଦକ୍ଷତା, ସାଧୁତା ଏବଂ ବିଚାରବନ୍ତ ନ୍ୟାୟମୂର୍ତ୍ତିର ପ୍ରତିଭା ବଳରେ ସମସ୍ୟାଗୁଡ଼ିକର ଆଶୁ ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି।
ଆପଣଙ୍କ
ଆଜି ଆମର ସବୁ ଗଣଶିକ୍ଷକ ଭାଇ ଏକତା ହେଲେ। ଏକତା ହେଇକି ଆମର ଗୋଟେ କାର୍ଯ୍ୟକାରିଣୀ ବୈଠକ କରାଗଲା। ସେଥିରେ ଆମର ମେମ୍ବରମାନଙ୍କୁ ସବୁ ବଛାଗଲା। ଆମେ ସରକାରଙ୍କ ପାଖରେ କିପରି ଭାବରେ ଆମ ଦାବି ପାଇବୁ, ସେଇ ଜିନିଷଟା ଉପସ୍ଥାନ କରାଗଲା। ଆଉ ସରକାର ବି ଆମ ପାଇଁକି କିଛି କରିବା ପାଇଁକି ଯୋଜନା କରୁଛନ୍ତି। ଯେତେ ଶୀଘ୍ର ହେଲେ ଟିକେ ଆମେ ଉପକୃତ ହୁଅନ୍ତୁ, ଏତିକି ଆମର ସରକାରଙ୍କ ପାଖରେ ଅନୁରୋଧ। ଆଉ ସରକାରଙ୍କ ଉପରେ ଆମର ବହୁତ ଆଶା ଅଛି ଯେ ସେ ଆମ ପାଇଁ କିଛି କରିବେ।
ଆମେ ଏପର୍ଯ୍ୟନ୍ତ ରେଗୁଲାର ହେଇପାରିନୁ।
30 ବର୍ଷ ହେଲା ଗଣ ନନ୍ ଫର୍ମାଲ, ତାପରେ ଇଜିଏସ୍, ଇଜିଏସ୍ ପରେ ଗଣଶିକ୍ଷକ, ଏମିତି ହେଇକି ଆମର 17-18 ହଜାର ଭାଇ ଭଉଣୀ ରେଗୁଲାର ହେଲେ। ଆମେ 4000 ଭାଇ ଭଉଣୀ ଏପର୍ଯ୍ୟନ୍ତ ରେଗୁଲାର।
ଆମର ସବୁ ଯୋଗ୍ୟତା ଥାଇ ଆମର ଓଡ଼ିଶା ବିକାଶ ପରିଷଦ କେସ୍ କରିଥିଲେ, କିନ୍ତୁ 13/7/2021ରେ ୱିଥଡ୍ର ହେଇସାରିଲାଣି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଶୁଣୁନି, ଆମକୁ ରେଗୁଲାର କରୁନାହିଁ। 6000 ଟଙ୍କାରେ ଆମେ କ'ଣ ଚଳିପାରିବୁ ସାର୍?
ସରକାରକୁ ଜଣେଇଛନ୍ତି ଏ ବିଷୟରେ?
ହଁ, ଆମ ଜଣା ହେଇଛି। ଆଜି ଦେବି, କାଲି ଦେବି, ଏମିତି କହି କହି ଆମକୁ ସବୁ ଠକୁଛନ୍ତି। ଆଉ ଆମେ ଆସିଛୁ ଢେଙ୍କାନାଳ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହିତ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।